ବର୍ତ୍ତମାନ ଯାହାକି ବଡ଼ ଖବର ଆସି ପହଞ୍ଚିଛି, ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନୂଆ ବସଷ୍ଟାଣ୍ଡ ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଅଭଣାରୁ ଯାତ୍ରୀ ନେଇ ଭୁବନେଶ୍ୱର ଯାଉଥିବା ସମୟରେ ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟରେ ଯାତ୍ରୀବାହୀ ବସ୍ଟି ଏକ କାରକୁ ବଞ୍ଚାଇବାକୁ ଯାଇ ରାସ୍ତାକଡ଼ରେ ଥିବା ଡ଼ିଭାଇଡର ଉପରକୁ ଚଢ଼ି ଯାଇଥିବାର ଯାହା ଦେଖିବାକୁ ମିଳିଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ବସ୍ରେ ଥିବା ସମସ୍ତ ଯାତ୍ରୀ। ଯାହା ସୂଚନା ମିଳିଛି, କାରକୁ ବଞ୍ଚାଇବାକୁ ଯାଇ ଏହି ଦୁର୍ଘଟଣା। ଏହି ଯାତ୍ରୀବାହୀ ବସ୍ଟି ଅଭଣାରୁ ଭୁବନେଶ୍ୱର ଆସୁଥିଲା ଶାନ୍ତିଲତା ବସ୍। ସୂଚନା ଅନୁଯାୟୀ, ଅଭଣାରୁ ଭୁବନେଶ୍ୱର ଯାଉଥିବା ଶାନ୍ତିଲତା ବସ୍ ଭଦ୍ରକ ନୂଆ ବସଷ୍ଟାଣ୍ଡ ସମ୍ମୁଖରେ ସାମ୍ନାପଟେ ଏକ କାର୍ ଆସିଯିବାରୁ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଡ଼ିଭାଇଡର ଉପରେ ଚଢ଼ି ଯାଇଥିବା ବେଳେ ବସ୍ଟିର ସାମ୍ନାପଟ ନଷ୍ଟ ହୋଇଥିବା ବେଳେ ବସ୍ରେ ଥିବା ସମସ୍ତ ଯାତ୍ରୀ ରକ୍ଷା ପାଇଯାଇଛନ୍ତି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News.